ପାକିସ୍ତାନ ଉପରେ ପ୍ରଚଣ୍ଡ ପ୍ରହାର ଜାରି ରଖିଛି ଭାରତ ଏବଂ ଅପରେସନ ସିନ୍ଦୁର ଜାରି ରହିଛି ଏବଂ ଯେଉଁଭଳି ଭାବେ ପାକିସ୍ତାନ ବାରମ୍ବାର ବାରମ୍ବାର ଆକ୍ରମଣ କରିଚାଲିଛି ଏବଂ ତାକୁ ପ୍ରତିହତ କରିଚାଲିଛି ଭାରତୀୟ ସେନା। ପୁଣି ପାକିସ୍ତାନର ମୁଖା ଖୋଲିଲେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ଖ୍ୱାଜା ଆସିଫ ବର୍ତ୍ତମାନ ଏଭଳି କିଛି ବୟାନ ଦେଇଛନ୍ତି। ପାକିସ୍ତାନ 30 ବର୍ଷ ଧରି ଆତଙ୍କବାଦୀଙ୍କୁ ପାଳିଥିବା ସ୍ୱୀକାର କରିଥିଲେ ଆଉ ଏବେ ନିଜେ ସଂସଦରେ ସାଂଘାତିକ ସତ ପ୍ରକାଶ କରିଛନ୍ତି। ମଦ୍ରାସାରେ ଶିଶୁମାନଙ୍କୁ ପାକିସ୍ତାନ ସେକେଣ୍ଡ ଲାଇନ୍ ଡିଫେନ୍ସରେ ବ୍ୟବହାର କରିବାକୁ ଲକ୍ଷ୍ୟ ରଖିଥିବା ପାକ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ଯେଉଁ କଥାକୁ ପାକିସ୍ତାନ ବର୍ଷ ବର୍ଷ ଧରି ଫାଙ୍କୁଥିଲା ତାହା ହିଁ ସେ ସ୍ୱୀକାର କରିଛି। ପାକିସ୍ତାନରେ ଏମିତି କିଛି ପ୍ରତିଷ୍ଠାନ ରହିଛି ଯାହାକୁ ମଦ୍ରାସା ନାଁରେ ଖୋଲାଯାଇଛି, କିନ୍ତୁ ସେସବୁରେ ଆତଙ୍କବାଦୀଙ୍କୁ ଟ୍ରେନିଂ ଦିଆଯାଉଛି। ଛୋଟ ଛୋଟ ପିଲାଙ୍କୁ ନେଇ ସେମାନଙ୍କୁ ଆତଙ୍କବାଦୀ କରିବାକୁ ତାଲିମ ଦିଆଯାଉଛି। ଆଉ ଏଭଳି ସତକୁ ପାକିସ୍ତାନ ବର୍ଷ ବର୍ଷ ଧରି ଫାଙ୍କି ଆସୁଥିବା ବେଳେ ଖ୍ୱାଜା ଆସିଫଙ୍କ ବୟାନରୁ ଏ ସତ ଏବେ ପ୍ରମାଣିତ ହୋଇଯାଇଛି।
जहाँ तक मदारस के स्टूडेंट्स का ताल्लुक है, इसमें कोई शक नहीं है कि वो हमारी एक सेकंड डिफेंस लाइन है। वहाँ पे नौजवान जो पढ़ते हैं अल्लाह के फजल से वो दीन के साथ भी जो है आरास्ता हैं और उसके साथ जो है वो जो उनके जो वक्त ज़रूरत जो है, जिस तरह उन्होंने फरमाया कि उनको शहरी दिफा के लिए या दूसरी ज़रूरतों के लिए जो है ना बिल्कुल 100% इस्तेमाल किया जा सकता है। जहाँ
ମଲାବେଳେ ହନୁ ସତ କହିଲା ଆଉ ପାକିସ୍ତାନ ସତ ମାନିଲାଣି, ଆଉ ବେଳ କାହିଁ କାଳ ପାଇ ଆସିଲାଣି। ସେ ଖ୍ୱାଜା ଆସିଫ ସଂସଦ ଭିତରେ ଏମିତି କିଛି କହିଛନ୍ତି ଯେଉଁଥିପାଇଁ ତାଙ୍କୁ ପାକିସ୍ତାନରେ ସରବ୍ୟ ହେବାକୁ ପଡ଼ିଛି। ଭାରତର ଡ୍ରୋନ୍କୁ ପାକିସ୍ତାନର ଡିଫେନ୍ସ ସିଷ୍ଟମ ଡିଟେକ୍ଟ କରିପାରିନଥିଲା ଆଉ ଭାରତର ଡ୍ରୋନ୍ ପାକିସ୍ତାନରେ ଖୋଲେଆମ ଉଡ଼ୁଥିଲା। ଆଉ ପାକ ପ୍ରତିରକ୍ଷା ମନ୍ତ୍ରୀ ବାହାସ୍ଫୋଟ ମାରୁଛନ୍ତି ଯେ ପାକ ଆର୍ମି କୁଆଡ଼େ ଏସବୁକୁ ଛାଡ଼ି ଦେଇଥିଲା। କାରଣ ହେଲା କାଳେ ଭାରତ ପାକିସ୍ତାନ ଡିଫେନ୍ସ ସିଷ୍ଟମକୁ ଠଉରେଇ ଦେବ। ଶୁଣନ୍ତୁ କ'ଣ କହିଥିଲେ ପାକ ପ୍ରତିରକ୍ଷା ମନ୍ତ୍ରୀ।
कल का जो ड्रोन हमला हुआ, वो ड्रोन हमला बेसिकली हमारी जो लोकेशंस हैं उसको डिटेक्ट करने के लिए जो है किया गया। वो एक टेक्निकल चीज़ है जिसको मैं उस तरह एक्सप्लेन नहीं कर सकता और इसलिए उनको इंटरसेप्ट ना किया गया ताकि हमारी लोकेशंस जो हैं वो लीक ना हो या वो लोकेट ना हो। कल का जो ड्रोन हमला हुआ, वो ड्रोन हमला बेसिकली हमारी जो लोकेशंस हैं उसको डिटेक्ट करने के लिए जो है किया गया। वो एक टेक्निकल चीज़ है जिसको मैं उस तरह एक्सप्लेन नहीं कर सकता।
ପାକିସ୍ତାନ ଗୋଟେ ଦେଶ ନୁହେଁ, ଏହା ଏକ ଆତଙ୍କବାଦୀ ସଂଗଠନ ଆଉ ଏହାର ଆଚରଣରୁ ହିଁ ଏହା ସ୍ପଷ୍ଟ ହେଉଛି। ଆତଙ୍କବାଦୀମାନେ ଯେଉଁଭଳି ଭାବେ ଧର୍ମାନୁଷ୍ଠାନ ଭିତରେ ଲୁଚି, ଜନବସତି ଭିତରେ ଲୁଚି ରହି ଆକ୍ରମଣ କରିଥାନ୍ତି, ସେମିତି କିଛି ଆଚରଣ କରୁଛି ପାକିସ୍ତାନ। ଗୋଟିଏ ପଟେ ଭାରତ ଯେତେ ଜବାବ ଦେଲେ ବି ପାକିସ୍ତାନର ସାଧାରଣ ଜନତାଙ୍କୁ ଟାର୍ଗେଟ କରିନାହିଁ, ହେଲେ ପାକିସ୍ତାନ ଜମ୍ମୁ କାଶ୍ମୀରର ଜନବସତିକୁ ଟାର୍ଗେଟ କରୁଛି, ଧର୍ମାନୁଷ୍ଠାନକୁ ଟାର୍ଗେଟ କରୁଛି। ଏଥିରେ 2 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। ଆଉ ଏକ ଆତଙ୍କୀ ଆଚରଣରେ ପର୍ଦ୍ଦାଫାଶ କରିଛି ଭାରତ। ଗୋଟେ ପଟେ ପାକିସ୍ତାନ ଉପରେ ମିସାଇଲ ଓ ଡ୍ରୋନ୍ ହମଲା କରି ପ୍ରୋଭୋକ କରୁଛି, ଆଉ ସେତିକିବେଳେ ପାକିସ୍ତାନର ବାୟୁପଥକୁ ସମ୍ପୂର୍ଣ୍ଣ ଖୋଲା ରଖିଥିଲା, ଯେମିତି ଭାରତ କୌଣସି ଜବାବୀ ହମଲା କଲେ ଆକାଶରେ ଉଡ଼ୁଥିବା ବିମାନ ଏହାର ଟାର୍ଗେଟକୁ ଆସିଯିବ। ଯାତ୍ରୀବାହୀ ବିମାନକୁ ସିଲ୍ଡ କରିଛି ପାକିସ୍ତାନ, ଏହା ଯାହାକୁ ଆଜି ସାମ୍ନାକୁ ଆଣିଥିଲେ ଭାରତର ଦୁଇ ମହିଳା ସେନା ଅଧିକାରୀ। ଆଜି MEA ପ୍ରେସମିଟ୍ରେ ଫଟୋ ଦେଖାଇ ଏହାର ପର୍ଦ୍ଦାଫାଶ କରିଥିଲେ।
इतने बड़े पैमाने पर हवाई घुसपैठों का संभावित उद्देश्य वायु रक्षा प्रणालियों का परीक्षण करना और खुफिया जानकारी इकट्ठा करना था। ड्रोन के मलबे की फोरेंसिक जांच की जा रही है। प्रारंभिक रिपोर्ट्स से पता चलता है कि वे तुर्की के असीस गार्ड सोंगर ड्रोन्स हैं। इसके उपरांत रात में पाकिस्तान के एक सशस्त्र UAV ने भटिंडा सैन्य स्टेशन को निशाना बनाने की कोशिश भी की, जिसे पकड़ा गया और उसे निष्क्रिय कर दिया गया। पाकिस्तान ने अपना नागरिक हवाई क्षेत्र बंद नहीं किया। पाकिस्तान अपने नागरिक विमानों को ढाल के रूप में इस्तेमाल कर रहा है, जबकि उसे अच्छी तरह से पता है कि भारत पर उसके हमले से हवाई रक्षा की तीव्र प्रतिक्रिया होगी। यह भारत और पाकिस्तान के बीच अंतर्राष्ट्रीय सीमा के पास उड़ान भरने वाले अंतर्राष्ट्रीय उड़ानों सहित नागरिक विमानों के लिए सुरक्षित नहीं है।
ପାକିସ୍ତାନ ଚାଇନା ମାଲ ବ୍ୟବହାର କରି ଧୋକା ଖାଇଛି ଆଉ ତୁର୍କୀର ଡ୍ରୋନ୍ ମଧ୍ୟ ବ୍ୟବହାର କରୁଛି। ଗତକାଲି ଭାରତ ଉପରେ ପାଖାପାଖି 300 ଡ୍ରୋନ୍ ମାଡ଼ କରିବାକୁ ଚେଷ୍ଟା କରିଥିଲା ପାକିସ୍ତାନ। ଗତ ରାତିରେ ଜମ୍ମୁ ଏବଂ କାଶ୍ମୀର ରାଜସ୍ଥାନ ମଧ୍ୟରେ 36ଟି ସ୍ଥାନକୁ ଟାର୍ଗେଟ କରାଯାଇଥିଲା।
ତେବେ ଭାରତର ଡିଫେନ୍ସ ସିଷ୍ଟମ ଏହାକୁ ନାକାମ କରିଦେଇଥିଲା। ଏଥିସହିତ ଯେଉଁ ସବୁ ଡ୍ରୋନ୍ ଖଣ୍ଡ ମିଳିଛି, ସେସବୁକୁ ଯାଞ୍ଚ କରାଯାଉଛି। ସେଥିରୁ କିଛି ତୁର୍କୀର ଡ୍ରୋନ୍ ଥିବା ଜଣାପଡ଼ିଛି। ତେବେ ଇଏ ହେଉଛି ସେଇ ତୁର୍କୀ ଯେଉଁଠି ଭୂମିକମ୍ପ ହେଇଥିଲା ବେଳେ ଭାରତ ରିଲିଫ ମେଟେରିଆଲ ଧରି ସାହାଯ୍ୟ ପହଞ୍ଚିଥିଲା, ଆଉ ତୁର୍କୀ ତାର ପ୍ରତିଦାନ ଦେଉଛି। ଏଇଟା ଭାରତ ବିରୋଧରେ ପ୍ରୟୋଗ ପାଇଁ ପାକିସ୍ତାନକୁ ଡ୍ରୋନ୍ ପଠାଉଛି।
The possible purpose of these large-scale aerial intrusions were to test the AD systems and gather intelligence. Forensic examination of the drone debris is being undertaken. Preliminary reports suggest them to be of Asisguard Songar drone of Turkey. Later in the night, an armed UAV of Pakistan attempted to target Bhatinda military station, which was detected and neutralized. In response to the Pakistani attack, armed drones were launched at 4 air defense sites in Pakistan. One of the drones was able to destroy an AD radar. Pakistan also carried out artillery shelling across the line of control using heavy caliber artillery guns and armed drones at Tangdhar, Uri, Poonch, Mendhar, Rajouri, Akhnur and Udhampur in Jammu and Kashmir area, which resulted in some losses and injuries to Indian Army personnel. Pakistan Army also suffered major losses in Indian retaliatory fire.
ଅମର ପଟ୍ଟନାୟକ ମୋ ବରିଷ୍ଠ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅମର, ପ୍ରତିରକ୍ଷା ମନ୍ତ୍ରୀ ପାକିସ୍ତାନର ଯେଉଁଭଳି ଭାବେ କହିଲେ ଯେ ମଦ୍ରାସା ଗୁଡ଼ିକରେ ସେମାନଙ୍କର ସେକେଣ୍ଡ ଲାଇନ୍ ପ୍ରୋଟେକ୍ସନ୍ ସେମାନେ ରେଡ଼ି କରୁଛନ୍ତି, ଛୋଟ ଛୋଟ ପିଲାମାନଙ୍କୁ ଆତଙ୍କବାଦୀ ବନାଇବା ପାଇଁ ଟାର୍ଗେଟ କରୁଛନ୍ତି ଏବଂ ସବୁବେଳେ ଭାରତ କହି ଆସିଛି ଯେ ମଦ୍ରାସା ଗୁଡ଼ିକୁ ଦେଖାଯାଉ, ମଦ୍ରାସା ଗୁଡ଼ିକୁ ଦେଖାଯାଉ ଏବଂ ଅନ୍ତରାଷ୍ଟ୍ରୀୟ ସମୁଦାୟ ଆଗରେ ମଧ୍ୟ କଥା ରଖିଛି, କିନ୍ତୁ ପାକିସ୍ତାନ ଫାଙ୍କି ଆସୁଥିଲା, ଆଜି ବାଧ୍ୟ ହେଇଛି ସ୍ୱୀକାର କରିବା ପାଇଁ।
ହଁ, ଦେଖନ୍ତୁ ସୂର୍ଯ୍ୟ, ଗୋଟେ ବଡ଼ ଜିନିଷ ଆପଣ ଦେଖିବେ, ଯେଉଁ ତାଙ୍କର ପ୍ରତିରକ୍ଷା ମନ୍ତ୍ରୀ ଯେଉଁ କଥା କହିଛନ୍ତି ଯେ second line defence, second line ତାଙ୍କର ତ ଅର୍ଦ୍ଧସାମରିକ ବଳ ଅଛନ୍ତି, ପାକିସ୍ତାନୀ ସେନା ଅଛନ୍ତି, ଆମର ସୀମାରେ ଯେମିତି BSF ଅଛନ୍ତି, ତାଙ୍କର ପାକିସ୍ତାନୀ ରେଞ୍ଜର୍ସ ଅଛନ୍ତି।
ହୁଁ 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 ଆଚ୍ଛା।
ଏସବୁ ଥିବା ସତ୍ତ୍ୱେ ସେକେଣ୍ଡ ଲାଇନ୍ର ଡିଫେନ୍ସ କାହିଁକି ବର୍ତ୍ତମାନ କଥା ଉଠିଲା, କ'ଣ ପାଇଁ, ହ୍ୱାଏ?
ହୁଁ ହୁଁ ହୁଁ
ତ ମୂଳ କଥା ହେଉଛି ପାକିସ୍ତାନରେ ଶିଶୁମାନଙ୍କର ମାନବିକ ଅଧିକାର ଯେଉଁ ହ୍ୟୁମାନ୍ ରାଇଟ୍ସ ଗୁରୁତର ଉଲ୍ଲଙ୍ଘନ ହେଉଛି, ଯେଉଁଟାକି ୱାର୍ଲଡ ୱାଚ୍ ଏବଂ ବିଭିନ୍ନ ଆନ୍ତର୍ଜାତୀୟ ସଂଗଠନ କହିଥିଲେ ଯେ ଶିଶୁମାନଙ୍କୁ ଧର୍ମାନ୍ଧ ଶିକ୍ଷା ଦିଆଯାଉଛି, ଶିଶୁମାନଙ୍କୁ ଇସଲାମ ନାଁରେ ଯେଭଳି ଭାବରେ ଅନ୍ୟମାନଙ୍କ ବିରୋଧରେ, ଅଣ ଇସଲାମିକ ଦେଶ ବିରୋଧରେ ଏବଂ ଲୋକଙ୍କ ବିରୋଧରେ, ବିଶ୍ୱାସ ବିରୋଧରେ ସେ ଯେଉଁମାନେ କି ତାଙ୍କୁ ବ୍ୟବହାର କରିବା ପାଇଁ ଏଇସବୁ ତାଲିମ ଦିଆହେଉଛି।
ହୁଁ
ଛୋଟ ଛୋଟ ପିଲାଙ୍କୁ ନେଇ ତାଙ୍କ ମନରେ ବିଷ ଭରାଯାଉଛି ଅନ୍ୟ ଧର୍ମର ଲୋକଙ୍କ ପ୍ରତି, କିଭଳି ଭାବରେ ଅନ୍ୟମାନଙ୍କୁ ମାରିବ, ମାରିଲେ ତୁମକୁ ସ୍ୱର୍ଗ ପ୍ରାପ୍ତି ହେବ, କିମ୍ବା କେଉଁଠି ଏପରିକି ଏଭଳି ବି ତାଲିମ କେନ୍ଦ୍ର ଯେଉଁ 9ଟି ସ୍ଥାନରେ ମଙ୍ଗଳବାର ରାତି ଆମର ହେଇଛି, ଆକ୍ରମଣ ହେଇଥିଲା, ମିଜାଇଲ ଆଟାକ୍ ହେଇଥିଲା, ତାରି ଭିତରେ ଥିଲା ଫିଦାଇନ ସେଣ୍ଟର।
ହୁଁ
ଫିଦାଇନ ମାନେ ହେଉଛନ୍ତି ଆତ୍ମଘାତୀ, ଯେଉଁମାନେ ବୋମା ବିସ୍ଫୋରଣ କରି ବେଲ୍ଟ ବାନ୍ଧି ନିଜକୁ ଉଡ଼େଇ ଦିଅନ୍ତି, ଲୋକଙ୍କୁ ମାରିବେ ଏବଂ ନିଜେ ମରିବେ। ଏବଂ ତାଙ୍କୁ ଏଭଳି ଶିକ୍ଷା ଦିଆହେଇଥାଏ ଯେ ତମେ ଯଦି ଏଇ ଏଇ ଜାଗାରେ ଲୋକଙ୍କୁ ମାରୁଛ ଏବଂ ନିଜେ ମରୁଛ, ତୁମର ସ୍ୱର୍ଗ ପ୍ରାପ୍ତି ହେବ, ତୁମେ ଜନ୍ନତରେ ଯାଇକି ପହଞ୍ଚିବ, ସେଠି ଅଏସ ଆରାମ ବିଳାସ ବ୍ୟସନରେ ସୁନ୍ଦରୀମାନଙ୍କ ଗହଣରେ ତୁମର ସମୟ ବିତିବ। ମାନେ କିଭଳି ଭାବରେ ଚିନ୍ତାଧାରା ସେମାନଙ୍କ ମନରେ, ଯେତେବେଳେ ଛୋଟ ପିଲା ଯାଉଛନ୍ତି, ବାପା ମା ସେମାନଙ୍କୁ ଛାଡ଼ୁଛନ୍ତି ମଦ୍ରାସାରେ ଶିକ୍ଷା ନେବେ, ତାଙ୍କୁ କୌଣସି ପ୍ରକାର ବିଜ୍ଞାନ ସମ୍ମତ ଶିକ୍ଷା ଦିଆଯାଉନାହିଁ, ଅନ୍ତର୍ଜାତୀୟ ଶିକ୍ଷା ଦିଆଯାଉନାହିଁ।
ହୁଁ
ତାଙ୍କୁ ଯେଉଁ ଧର୍ମୀୟ ମୌଳବାଦୀ ଚିନ୍ତାଧାରାରେ ମୌଲବୀମାନେ ତାଙ୍କୁ ଏଭଳି ତିଆରି କରୁଛନ୍ତି, ସେମାନେ ଗୋଟିଏ ଗୋଟିଏ ହତିଆର ହେଇକି କ୍ଷେପଣାସ୍ତ୍ର ହେଇକି ବାହାରୁଛନ୍ତି। କାହା ବିରୋଧରେ ନା ଯେଉଁ ସେନା ବିରୋଧରେ ଲଢ଼ିବାକୁ କୁହାହେଉଛି ଭାରତର, ତା ବିରୋଧରେ ଲଢ଼ୁଛନ୍ତି, ଯେଉଁ ସମ୍ପ୍ରଦାୟ ବିରୋଧରେ ଲଢ଼ିବାକୁ କହୁଛନ୍ତି ତାକୁ ଲଢ଼ୁଛନ୍ତି। ଯେହେତୁ ସେଠି ସିଆ ଏବଂ ସୁନ୍ନି ଏମାନଙ୍କର ଲଢ଼େଇ ଚାଲିଛି, ଦେଖିବେ ବହୁତ ସମୟରେ ପାକିସ୍ତାନରେ ସିଆ ମସଜିଦରେ ବୋମା ବିସ୍ଫୋରଣ ହେଉଛି, ଫିଦାଇନ ଆଟାକ୍ ହେଉଛି, ଯେଉଁଟା ଫିଦାଇନ କହୁଛନ୍ତି, ଆତ୍ମଘାତୀ ଯେଉଁ ସୁଇସାଇଡ୍ ବମର, ଏଇ ଯେଉଁ ଆଟାକ୍ ହେଉଛି, ତା ଦେହରେ ଏମିତି କମ୍ ବୟସର ପିଲାମାନେ ଯାଇକି ଆତ୍ମଘାତୀ ବିସ୍ଫୋରଣ କରୁଛନ୍ତି, ନିଜେ ମରୁଛନ୍ତି ଏବଂ ଲୋକଙ୍କୁ ମାରୁଛନ୍ତି।
ହୁଁ ହୁଁ
ଆଉ ଆଜି ପାକିସ୍ତାନର ଯେଉଁ ପ୍ରତିରକ୍ଷା ମନ୍ତ୍ରୀ ଯେଭଳି ଭାବରେ ତାଙ୍କ ସଂସଦରେ କହୁଛନ୍ତି, ଏମାନଙ୍କର ଏ ପିଲାଙ୍କ ପ୍ରତି, ଏଇ ଯେଉଁ ପାକିସ୍ତାନର ଯେଉଁମାନେ ଯୁବକ କିମ୍ବା କିଶୋର, ଏମାନଙ୍କ ପ୍ରତି ପାକିସ୍ତାନ ସରକାରଙ୍କର ଦୟା ନାହିଁ। ଏମାନେ ତାଙ୍କୁ ଗୋଟେ ବ୍ୟବସ୍ଥା, ଯେମିତି ଗୁନିଆ ପିଗ୍ ଯେମିତି ଆମେ କହନ୍ତି, ବଳିର ବୋଦାକୁ ବ୍ୟବହାର କଲା ଭଳିଆ ବର୍ତ୍ତମାନ ସେମାନଙ୍କୁ ଇଏ ବ୍ୟବହାର କରୁଛନ୍ତି ସେକେଣ୍ଡ ଡିଫେନ୍ସ। ସେମାନେ ତ ସେନାବାହିନୀରେ ଜଏନ୍ କରିନାହାନ୍ତି, ସେମାନେ ତ ସେଇ ଅନୁଯାୟୀ ତାଲିମ ନେଇନାହାନ୍ତି କିମ୍ବା ଦରମା ପ୍ରାପ୍ତ କର୍ମଚାରୀ ସେମାନେ ନୁହନ୍ତି, ତାହେଲେ ସୁରକ୍ଷା ବଳରେ ସେମାନେ ନାହାନ୍ତି, ଅର୍ଦ୍ଧ ସୁରକ୍ଷା ବଳରେ ନାହାନ୍ତି, ତାହେଲେ ସେକେଣ୍ଡ ଲାଇନ୍ ଡିଫେନ୍ସ ବୋଲି କାହିଁକି କହିଲେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ?
ହୁଁ ନାଇଁ, ହଁ, ହୁଁ
ତେଣୁ ଏଇଥିରୁ ମନେ ପକାନ୍ତୁ, ଏଇଥିରୁ ଅନୁମାନ କରନ୍ତୁ ପାକିସ୍ତାନର କିଭଳି ହୀନ ଉଦ୍ଦେଶ୍ୟ। ଆଜି ଯଦି ପାକିସ୍ତାନର ଅଧୋଗତି ହେଇଛି, ପାକିସ୍ତାନର ବିକାଶ ଅଟକି ଯାଇଛି, ପାକିସ୍ତାନର ଅର୍ଥନୀତି ଭୁଷୁଡ଼ି ପଡ଼ିଛି, ପାକିସ୍ତାନର ଲୋକମାନଙ୍କ ଭିତରେ ଦାରିଦ୍ର୍ୟ ବଢ଼ିଛି, ଏଇମାନଙ୍କର ପାକିସ୍ତାନର ଯେଉଁ କହନ୍ତି ରାଜନୈତିକ ଇଚ୍ଛାଶକ୍ତି, ପାକିସ୍ତାନରେ ଯେଉଁମାନେ ବି ଯେତେବେଳେ କ୍ଷମତାରେ ରହିଛନ୍ତି, ସେ ଭୁଟ୍ଟୋ ପରିବାର ରୁହନ୍ତୁ କିମ୍ବା ଏଇ ଯେଉଁ ସରିଫଙ୍କ ପରିବାର ହୁଅନ୍ତୁ, ଏମାନେ ସମସ୍ତେ ଚାହିଁଛନ୍ତି ନିଜର କେମିତି ଉନ୍ନତି କରିବେ, ନିଜର ପିଲାମାନଙ୍କୁ ବିଦେଶରେ ପଢ଼େଇବେ, ଇଂଲଣ୍ଡରେ ପଢ଼େଇବେ, ଆମେରିକାରେ ପଢ଼େଇବେ, ବିଦେଶରେ ସମ୍ପତ୍ତି ଗଚ୍ଛିତ କରିବେ, କିନ୍ତୁ ସାଧାରଣ ନାଗରିକ ପାକିସ୍ତାନର ସେମାନଙ୍କର ଉନ୍ନତି ପାଇଁ ଏମାନଙ୍କର ତିଳେ ବି ଚିନ୍ତା ନାହିଁ।
ହୁଁ
ଯଦି ସେଇ ଚିନ୍ତା ଥାନ୍ତା, ଆଜି ପାକିସ୍ତାନର ଯେଉଁ ମନ୍ତ୍ରୀ ଯେଉଁ କଥା କହୁଛନ୍ତି କି ଏମାନଙ୍କୁ, ଏଇ ପିଲାମାନଙ୍କୁ ଆମେ ସେକେଣ୍ଡ ଲାଇନ୍ ଡିଫେନ୍ସ ହିସାବରେ ୟୁଜ୍ କରୁଛୁ, ମାନେ କ'ଣ? ତୁମେ ତାଙ୍କୁ ବଳି ବଦା, ମାନେ ମରଣ ମୁହଁକୁ ଠେଲି ଦେଉଛ। ବର୍ତ୍ତମାନ ତାଙ୍କର ଯେଉଁ ପ୍ରତିରକ୍ଷା ମନ୍ତ୍ରୀଙ୍କ ବୟାନରୁ ସ୍ପଷ୍ଟ ଯେ ମରଣ ମୁହଁକୁ ଏମାନଙ୍କୁ ଠେଲା ଯାଉଛି ଏବଂ ସେଇଥିପାଇଁ ଏମାନଙ୍କୁ ପାଳି ପୋଷି ଯେମିତି ମାନେ ରଖାଯାଏ ବିଭିନ୍ନ ଜନ୍ତୁ, ଯେଉଁମାନେ ମାନେ ଖାଦ୍ୟ ଉପଯୋଗୀ ଜନ୍ତୁ, ସେଇଭଳି ଭାବରେ ତାଙ୍କୁ ଆବଶ୍ୟକ ପଡ଼ିଲେ ହତ୍ୟା କରିକି ଲୋକ ତାଙ୍କର ମାଂସ ଖାଆନ୍ତି। ଇଏ ସେମିତି ଏଭଳି ଢଙ୍ଗରେ ଏମାନଙ୍କୁ ତାଲିମ ଦେଉଛନ୍ତି, ଏମାନଙ୍କୁ ଟ୍ରେନିଂ ଦେଇକି ତିଆରି କରୁଛନ୍ତି, ଯେମିତିକି ଏମାନେ ପାକିସ୍ତାନ ସେନାକୁ ସହାୟତା କରିବେ। କେଉଁଠି ସହାୟତା କରିବେ ନା ଯୁଦ୍ଧରେ ସହାୟତା କରିବେ, ଇଏ ସେକେଣ୍ଡ ଲାଇନ୍ର ଡିଫେନ୍ସ ଭାବରେ କାମ କରିବେ।
किया गया हुआ है ताकि हमारी लोकेशन जो है
ଏଥିରେ ପୁରା ସ୍ପଷ୍ଟ ତାଙ୍କର କଥାବାର୍ତ୍ତାରୁ, ଏଥିରେ କୌଣସି
ହୁଁ ହୁଁ
ना हो या वो लोकेट ना हो।
ମାନେ ବିଶ୍ୱ ସମୁଦାୟ ଦେଖୁଛି, ସମସ୍ତେ
कल का जो
ହୁଁ ହୁଁ
ଗଣମାଧ୍ୟମରେ ଦେଖୁଛନ୍ତି। ତେଣୁ ଇଏ କିଭଳି ଭାବରେ ପିଲାମାନଙ୍କର, ଶିଶୁମାନଙ୍କର, କିଶୋରମାନଙ୍କର ମାନବିକ ଅଧିକାର ଗୁରୁତର
हमला हुआ वो बेसिकली हमारी लोकेशंस हैं, प्रोटेक्ट करने।
ନିଶ୍ଚିତ ଭାବେ ମାନବିକ ଅଧିକାର କ୍ଷୁଣ୍ଣ ହେଉଛି ଏବଂ ଏହା ଉପରେ ଟୋଟାଲ ସମୁଦାୟ ବିଶ୍ୱ ଏହା ଉପରେ ନଜର ରଖିବାର ଆବଶ୍ୟକତା ରହୁଛି ଏବଂ ୱାର୍ଲଡ କମ୍ୟୁନିଟି ଏହାକୁ ଦେଖିବାର ଆବଶ୍ୟକତା ରହୁଛି।
ଭାବରେ ଉଲ୍ଲଂଘନ କରାଯାଉଛି।